ଅଜା ନମସ୍କାର।
କିରେ, କେମିତି ସବୁ ଅଛ ରେ?
ଅଜା, ଆମ ଖବର ତ ଠିକ ଠାକ ଅଛି, ହେଲେ ତମ ହିରୋଇନଙ୍କ ଖବର ଠିକ ନାହିଁ। ଆଜି ଗଣେଶ ପୂଜାରେ ଆଈ ତମକୁ ବହୁତ ମିସ୍ କରୁଛନ୍ତି।
ମୁଁ ବି ତମମାନଙ୍କୁ ବହୁତ ମିସ୍ କରୁଛି ରେ।
ଆମମାନଙ୍କୁ ନା ଜେଜେମାଙ୍କୁ? ହଁ।
ଆରେ ଦେଖ ଦେଖ, ଜେଜେ କେମିତି ଲାଜଉଛନ୍ତି।
ଏଇ ବଦମାସି ନାହିଁ, ମତେ ଆଗ କୁହ କୋଉଠି ମୋ ହିରୋଇନ? ହୁଁ।
ଏ ଏଲି, ହିରୋଇନ ଆଡକୁ ଟିକେ ପ୍ୟାନ୍ କରିଦିଏ।
ଆରେ ଜେଜେମା, ଚୁପ୍ ହେଇକି ଠିଆ ହେଇଛ କଣ? କିଛି ତ କୁହ।
କେମିତି ଅଛ?
ହଁ, ଠିକ ଠାକ। ସୁଷମା, ମୋ କଥା ମନେ ପଡୁଛି?
ନା।
ମିଛ।
କେବେ ଆସିବ?
ଯେବେ ତୁମେ ଡାକିବ।
हाय हाय, तुमने पुकारा और हम चले आए, दिल हथेली पर ले आए रे।
ଏ ବାବା, ବାବା, ତମକୁ ଖାଲି ମା ମିସ୍ କରୁନାହାନ୍ତି, ଆମେ ସମସ୍ତେ ବହୁତ ମିସ୍ କରୁଛୁ, ଆଉ ବିଶେଷ କରି ଆମ ସିଧୁ ମିସ୍ କରୁଛି।
ଜେଜେ, କେବେ ଆସିବ ତମେ? ଜଲ୍ଦି ଆସ। ସେଠି ବସି କ'ଣ କରୁଛ ତମେ?
ସତରେ ବାବା, ତମେ ନଥିଲେ ନା ଜମା ଭଲ ଲାଗୁନି। ଏବେ ଘରେ ସବୁ ଠିକ ଠାକ ହେଇଗଲାଣି। ତମେ ପ୍ଲିଜ ଜଲ୍ଦି ପଳେଇ ଆସ ବାବା।
ଶୁଣ, ଝିଲି ଆଉ ସିଧୁ କେମିତି ଏକାଠି ସୁଖରେ ସଂସାର କରିବେ, ମୁଁ ସେଥିପାଇଁ ଗୋଟେ ପୂଜା ରଖିଛି। ଆଉ ସେ ପୂଜା ସାରିଲା ପରେ ଖୁବ୍ ଶୀଘ୍ର ଫେରିଯିବି।
ଆଚ୍ଛା, ଖାଲି ଝିଲି ଆଉ ସିଧୁ, ଆଉ ଆମେ?
ନିଶ୍ଚୟ। ଆଲୋ ମା, ମୁଁ ତ ଚାହେଁ ମୋ ନାତି ନାତୁଣୀ ବୋହୂ ଆଉ ଯେତେ ନାତୁଣୀ ନାତୁଣୀ ଯେଉଁ ସବୁ ଅଛନ୍ତି, ସେମାନେ ସମସ୍ତେ ଯେମିତି ସୁଖରେ ରୁହନ୍ତୁ, କେବେ କାହାରି ଭିତରେ କୌଣସି ମନମାଳିନ୍ୟ ନ ରହୁ। ହଁ, ଶୁଣ ପିଲେ, ଆଜି ଗଣେଶ ପୂଜାରେ ମୁଁ ତୁମ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ସମସ୍ତେ ସୁଖରେ ରୁହ ଆଉ ଗଣେଶ ପୂଜାଟିକୁ ଧୁମଧାମରେ ଏନ୍ଜୟ କର।
ଆପଣଙ୍କ ଗାଡ଼ି ବହୁତ ଟିପଟପ୍ କଣ୍ଡିସନରେ ଅଛି, ମାନେ ଦେଖିକି ଲାଗୁଛି ଆପଣ ଡେଲି ଧୋଉଥିବେ ବୋଧେ, ମାନେ ଭଲରେ ମେଣ୍ଟେନ୍ କରନ୍ତି।
ହଁ, ପଲିସ୍ ପ୍ରାୟ ମୁଁ ସବୁଦିନ କରେ। It's my regular habit.
Nice nice.
Actually ଏବେ ଏବେ ମୁଁ ଫରେନ୍ରୁ ଫେରିଛି। ବ୍ୟସ୍ତତା ଭିତରେ ଘର ଗୋଟେ ମିଳିଲା ଯେ ଗ୍ୟାରେଜର ସୁବିଧା ନାହିଁ, ସେଇଥିପାଇଁ ମୁଁ ରାସ୍ତା କଡ଼ରେ ଏମିତି ଗାଡ଼ି ପାର୍କ କରେ। ହଁ, ଯଦି ଆପଣଙ୍କ ନଲେଜରେ କୌଣସି ଗ୍ୟାରେଜ ଫାଙ୍କା ଥାଏ, କାଇଣ୍ଡଲି ମୋତେ ଜଣେଇବେ। ବାଇ ଦ we, ଆପଣ କ'ଣ ଏଇ ସାହି ଭିତରେ ରୁହନ୍ତି କି?
ନୋ ସାର୍, ଆମ ପ୍ରକୃତ ଘର ଏଇଠି ନୁହଁ, ମାନେ ଏଇ ଏରିଆରେ ନୁହଁ, କିନ୍ତୁ ଆମ ମିଠା ଦୋକାନର ବେସ୍ କିଚେନ୍ ସେଇ ଆଗରେ ଅଛି। ଆପଣ ତ ଜାଣିଥିବେ I guess. କିଛି ଦିନ ପୂର୍ବରୁ ନିଆଁ ଲାଗିକି ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା।
ହଁ, ଜାଣିବିନି କେମିତି? ଏଇ ପାଖରେ ଅଛି, ଜାଣିବିନି କେମିତି? ମିଠା ମହଲ ସୁଇଟ୍ସର ବେଷ୍ଟ କିଚେନ୍ ତ ସେଇଟା ଆପଣଙ୍କର?
ହଁ।
ରିଅଲି ବହୁତ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ଏମିତିରେ ଶୁଣିବାକୁ ପାଉଛି ଯେ କେହି ଜଣେ ଲୋକ ଜାଣିଶୁଣି ସର୍ଟ ସର୍କିଟ୍ କରି ନିଆଁ ଲଗେଇ ଦେଇଥିଲା।
ହଁ, ସେମିତି କିଛି, ବଟ୍ ସେଇ ବିଷୟରେ ପୁଲିସ ଇନଭେଷ୍ଟିଗେସନ ଚାଲିଛି। ଆପଣଙ୍କ ଗାଡ଼ି ଭିତରେ ସେ କ୍ୟାମେରା, ଏ କ୍ୟାମେରା କ'ଣ ଆପଣ 24/7 ଅନ୍ ରଖିଥିଲେ, ମାନେ 24 ଘଣ୍ଟା ଅନ୍ ଥାଏ ଏଇଟା?
ହଁ, ସେଫ୍ଟି ପାଇଁ ଅନ୍ ରଖିବାକୁ ପଡ଼େ, ସେମ୍ ସିଷ୍ଟମ୍ ଅଛି ନା।
Okay, sir, can I ask you for a favour? What I mean to say is, ଆପଣ ଆପଣଙ୍କ ଗାଡ଼ି ରାସ୍ତାରେ ପାର୍କ କରନ୍ତି, ରାଇଟ୍?
ହଁ, ମୁଁ ଏଇଠି ପାର୍କ କରେ। ଯଦି ଏଠି କିଛି ଅସୁବିଧା ହେଲା, ତାହେଲେ ଆଗରେ କି ପଛରେ ଯୋଉଠି ସୁବିଧା ମିଳେ ସେଇଠି ପାର୍କିଂ କରେ।
ସାର୍, ଆପଣଙ୍କ ଡ୍ୟାଶ୍ କ୍ୟାମେରାର ଫୁଟେଜ୍ ମୋତେ ଦେଇପାରିବେ? ସାର୍, ଆପଣ ଯଦି ଗାଡ଼ିଟା ଏଇଠି ପାର୍କ କରନ୍ତି, ଦେନ୍ ଆମ ବେସ୍ କିଚେନ୍ ସେପଟେ, ମାନେ ଆପଣଙ୍କ ଗାଡ଼ି ଫ୍ରଣ୍ଟରେ, ଦେନ୍ ଆପଣଙ୍କ କ୍ୟାମେରାରେ ଆମ ବେସ୍ କିଚେନ୍ର ଫୁଟେଜ୍ ନିଶ୍ଚୟ ରେକର୍ଡ଼ ହେଇଥିବ। ସୋ ମୁଁ ସେଇଟା ଦେଖିବା ପାଇଁ ଚାହିଁବି।
ସିଓର, ଗତ କିଛି ଦିନର ଫୁଟେଜ୍ ମୁଁ ଡିଲିଟ୍ କରିନି, ସବୁ କିଛି ରହିଛି। ହଁ, ଆପଣ ୱେଟ୍ କରନ୍ତୁ, ମୁଁ ପେନ୍ଡ୍ରାଇଭ୍ରେ ଲୋଡ଼୍ କରି ସବୁ ଦେଇଦେବି ଆପଣଙ୍କୁ।
Thank God. Thank you sir, so kind of you. Sir, actually ମୁଁ ଚାହୁଁଛି ଯେ ନିଆଁ ଲାଗିବା ଦିନ କୌଣସି ବି ଘଟଣା, କୌଣସି ବି ଡାଉଟଫୁଲ୍ ଘଟଣା ଯଦି କ୍ୟାମେରାରେ ରେକର୍ଡ ହେଇଥିବ, ସେ ରେକର୍ଡଟା ମୁଁ ପୋଲିସକୁ ସବମିଟ୍ କରିବି। That's it. And please don't worry sir, ଆପଣ ମୋ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିପାରିବେ। ଇନଫ୍ୟାକ୍ଟ ମୋର ଜଣେ ଅତି ନିଜର ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ, ସେ ପୁଲିସରେ ଗୋଟେ ଭଲ ର୍ୟାଙ୍କରେ ଅଛି, ACP Rudra Patnaik. ଆପଣଙ୍କୁ ଯଦି ବିଶ୍ୱାସ ହେଉନି ତାହେଲେ ମୁଁ କଲ୍ ଲଗେଇକି ଦେଇପାରିବି, ଆପଣଙ୍କୁ କଥା ହେଇପାରିବେ।
ନୋ ନୋ, ଡାଉଟ୍ କ'ଣ? ଆପଣ ୱେଟ୍ କରନ୍ତୁ, ମୁଁ ଏଇ ଫୁଟେଜ୍ ନେଇ ଆସୁଛି।
ହଁ, ହ୍ୟାଲୋ ରୁଦ୍ର।
ସକାଳୁ ସକାଳୁ ବାହାରି ପଡ଼ିଲେ କ୍ଲୁ ଖୋଜିବା ପାଇଁ। ଝିଲି, ସିରିୟସଲି ଏଇଟାକୁ ଡକ୍ଟରକୁ ଦେଖେଇବାକୁ ପଡ଼ିବ। ଯାହା ପଛରେ ପଡ଼ିଲା ତ ପଡ଼ିଲା, ତାପରେ ପୁଣି ମତେ ନଚଉଛି।
ସେଇଆ ତ, ଜାଣିଛ ନା, ଭୋର ଭୋରରୁ ମତେ ଜ୍ୱାଇଁ ବାବୁଙ୍କ ଘର ଭିଡ଼ିକି ନେଇକି ଚାଲି ଆସିଛନ୍ତି।
ନହେଲେ ଆମକୁ କ୍ଲୁ ମିଳିନଥାନ୍ତା, ବୁଝିପାରିଲ ତମେ? ଷ୍ଟୁପିଡ୍। ଆରେ ରୁଦ୍ର, ତୁ ବିଶ୍ୱାସ କରିବୁନି ଆମ ସହିତ କ'ଣ ହେଇଛି।
କ'ଣ ହେଇଛି? କ'ଣ ହେଇଛି?
ଶୁଣ, ବେସ୍ କିଚେନ୍ ପାଖାପାଖି ଏରିଆରେ ମାନେ ବହୁତ ବଡ଼ ବଡ଼ ଘର ସବୁ ଅଛି, ଓକେ? ଆଉ ସେଇ ଘର ସାମ୍ନାରେ ବହୁତ ବଡ଼ ରାସ୍ତା ଅଛି, ଆଉ ସେଇ ରାସ୍ତାରେ ବହୁତ ଗାଡ଼ି ସବୁ ବି ପାର୍କ କରାହେଇଛି, ଓକେ? ଆଉ ସେଇ ଗାଡ଼ି ଭିତରୁ ଗୋଟେ ଗାଡ଼ିରେ କ୍ୟାମେରା ଫିଟ୍ କରାଯାଇଛି, ଯୋଉଟାକି 24/7 ଅନ୍ ହେଇକି ରୁହେ। ୟେସ୍, 24 ଘଣ୍ଟା। କାରର ଡ୍ୟାସବୋର୍ଡରେ ଗୋଟେ କ୍ୟାମେରା ଫିଟ୍ କରାଯାଏ and it is known as dash cam.
Dash cam? Really?
Yes.
ଭଗବାନ ଜାଣନ୍ତି ବଡ଼ ଲୋକମାନେ କ'ଣ କ'ଣ କରନ୍ତି। ଗାଡ଼ି ଭିତରେ କ୍ୟାମେରା, ବାପରେ ବାପ! ବୁଝିଲ ନା ପୁଲିସ ଭାଇ, ତମ ସାଙ୍ଗକୁ ତାଙ୍କରି ପରିକା ଗୋଟେ ଅଜବ ଲୋକ ମିଳିଯାଇଛି ବାସ୍।
ତମକୁ ନା ମୁଁ ଖାଲିଟାରେ ଷ୍ଟୁପିଡ୍ ବୋଲି କୁହେନି, କାରଣ ଅଛି ସେଇଥିପାଇଁ କୁହେ। ଏ କ'ଣ ସେଇଠି ତ ତମେ ନିଜେ ଶୁଣିଲ, ଗାଡ଼ିର ସେଫ୍ଟି ପାଇଁ କ୍ୟାମେରାଟା ଫିଟ୍ କରାଯାଏ, ମାନେ ଚୋରି ହେଲେ ଧରା ପଡ଼ିଯିବ। ଏତିକି ବି ବୁଝିପାରୁନ? ଷ୍ଟୁପିଡ୍। ଚୁପ୍। ରୁଦ୍ର, ସେ ଲୋକ ତାଙ୍କ କ୍ୟାମେରାଟା କେବେ ବି ଅଫ୍ କରନ୍ତିନି, ମାନେ ସବୁ କିଛି ଫୁଟେଜ୍ ରେକର୍ଡ ହେଇକି ଅଛି, ଆଉ ସେ ସେସବୁ କିଛି ଡିଲିଟ୍ ବି କରିନାହାନ୍ତି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା, ସେ ସବୁ କିଛି ଫୁଟେଜ୍ ମୁଁ ଏଇ ପେନ୍ ଡ୍ରାଇଭ୍ରେ କପି କରିକି ନେଇ ଆସିଛି।
Not bad, Siddharth. You are quite intelligent.
ବୁଝିଲୁ ନା ମା, ଆମ ଘର ଉପରୁ ଗୋଟେ ବହୁତ ବଡ଼ ବିପଦ ଟଳିଗଲା, ଆଉ ଆମ ଝିଲି ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଗଲା, ଆଉ ଗଣେଶ ପୂଜାଟା ବି ଭଲରେ ଭଲରେ ହେଇଗଲା। ତାପରେ
ତାପରେ ମାନେ?
ସେତିକିରେ ମନ ଶାନ୍ତି ହେଲାନି, ଖାଲିରେ ଖାଲିରେ ପୂଜାଟା ହେଇଗଲା। ଆଉ ପୂଜା ସରିବା ପରେ କିଛି ଗୋଟେ ସେଲିବ୍ରେସନ ହବା ଦରକାର ନା ନାଇଁ? ହଁ
ହଁ, ତମମାନଙ୍କୁ ହୁମଦୁମ ହବା ପାଇଁ କି କିଛି ଗୋଟେ ବାହାନା ଦରକାର। ଜିତା, ତୁ ବି ପିଲାମାନଙ୍କ ସାଙ୍ଗେ ପିଲା ହେଇଯାଉଛୁ।
ରହ ମା, ବୋବାଲ ପାଟି ଆଜି ଆସନ୍ତୁ, ମୁଁ ଏକଥା ନିଶ୍ଚୟ କହିବି।
ଆରେ କିଏ କୁଆଡେ ଗଲ? ଅତିଥି ଆସିଗଲେ, ସତ୍କାର କର।
ଇରେ ହେ, ତମେ ଏବେ ପରା ଖାଇଥିଲ।
କଣ ହେଇଗଲା ସେଠୁ?
ଏଇ ନିଅ, ନା ଧରୁ ଧରୁ ଆସି ପହଞ୍ଚିଗଲେଣି।
ଆରେ ଶ୍ୱଶୁର ଘର ଖାଇବାରେ ଯୋଉ ଟେଷ୍ଟ ଥାଏ ନା, ଆଉ କୋଉଠି ନାହିଁ।
ମିଳିବ ମିଳିବ ରାଜୀବ, ଯାହା ଖାଇବ ସବୁ ମିଳିବ, କିନ୍ତୁ ତା ପୂର୍ବରୁ ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି, ତମେ ଶୁଣ। ଗୋଟେ ବଢିଆ ପ୍ଲାନ୍ ଅଛି।
ମା, କି ପ୍ଲାନ୍ ଅଛି?
ଦେଖ, ଏଇ ଘରେ ଗଣେଶ ପୂଜାଟା ଏମିତି ଶୁଖିଲା ଶୁଖିଲାଟାରେ ହେଇଗଲା, ହଁ କି ନାଇଁ?
ଏକଦମ ଠିକ।
ଅନେକ ଦିନ ହେଲା ଆମ ମିଠା ମହଲରେ କିଛି ଫଙ୍କସନ, ନାଚ ଗୀତ, ଧୁମଧାମ କିଛି ବି ହେଇନି, ହଁ କି ନାଇଁ?
ଠିକ।
ସେଇଥିପାଇଁ କହୁଥିଲି ଏ ଘରେ ଗୋଟେ ଫଙ୍କସନ ହେବା ଦରକାର।
ନା, ହେଇପାରିବନି, ବିଲକୁଲ ହେଇପାରିବନି। ଶାଶୁମା ଡାଲି, ତମର ଏଇ ମିଠା ମହଲରେ ପୂଜା ପର୍ବ ଫଙ୍କସନ ଏସବୁ ହେଲେ ରାଜୀବ କୁମାର ତ ଆସିବ।
ହଁ, କଣ ହେଲା
ସେଠୁ କଣ ନ ହେଲା ସେଠୁ ପଚାରୁନ। ତାପରେ ରାଜୀବ କୁମାରକୁ ଚାକିରିରୁ ବାହାର କରିଦେବେ, ଆଉ ତମ ଗେଲା ଝିଅ ଶେଷରେ କହିବେ, ଦେଖ ଗୋଟେ ଅକର୍ମା ହାତରେ ମତେ ଛନ୍ଦି ଦେଇଛ। ଆଇ, ତମେ ଏମିତି ହସିଲେ କେମିତି ହବ? କେମିତି ହବ ମତେ କହିଲ? ଶୁଣ, ସବୁଠୁ ଗୋଟେ ବଢିଆ କଥା।
ଆଚ୍ଛା ଶୁଣ ଶୁଣ, ସମସ୍ତେ ଶୁଣ, ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଆମେ ଦି ଜଣ ରୁଦ୍ରର ଅଫିସକୁ ଯାଇଥିଲୁ, ଆମକୁ କିଛି କିଛି କ୍ଲୁ ମିଳିଛି। ସେ ଅସଲ ଦୋଷୀ ବହୁତ ଶୀଘ୍ର ଧରା ପଡ଼ିଯିବ।
ସତ?
ହଁ ଜେଜେମା, ଆମର ଏତେ ବଡ଼ କ୍ଷତି କରି ସେ କୁଆଡ଼େ ଖସି ଯାଇପାରିବ? ଆମେ ତାକୁ ନିଶ୍ଚୟ ପନିଶ କରିବା।
ଗଣପତି ବାବା, ତମେ ଝିଲିକୁ କଣ ଦେଖେଇଲ? ଝିଲିର ସନ୍ଦେହ ତ ଠିକ ବୋଲି ପ୍ରମାଣିତ ହେଇଗଲା। ଗଣପତି ବାବା, ଝିଲି ଏବେ କଣ କରିବ?
ଝିଲି, ପଞ୍ଜାବୀଟା ଧରି କଣ ଭାବୁଛୁ? ତାକୁ ତଳେ ରଖିଦେ, ନହେଲେ ମା ଦେଖିଲେ ପୁଣି ପାଟି କରିବ।
ନା ନା ପିଇସୀମା, କିଛି ନାହିଁ, ଏମିତି ଧରିଥିଲି।
କିରେ ସିଦ୍ଧୁ, ଝିଲିର କଣ ହେଇଛି? ବହୁତ ଡିଷ୍ଟର୍ବ ଜଣା ପଡୁଛି ସେ।
କାହାରି ସାମ୍ନାରେ କିଛି ବି କହିବନି, କିଛି ବି କହିବନି, ମୋଟରୁ ମୁହଁ ଖୋଲିବନି, କିଛି କହିବନି, କିଛି ନୁହଁ।
କ'ଣ କହିବନି ଝିଲି? କ'ଣ ହେଇଛି?
ନା ନା, କିଛି ନାହିଁ, କିଛି ନାହିଁ ତ, କିଛି ହେଇନି। ଆଚ୍ଛା, ତମେ ଗାଧେଇବାକୁ ଯିବ ନା? ତମ ଟାୱଲଟା ଛାତ ଉପରେ ଶୁଖିଛି, ମୁଁ ଯାଉଛି ଟାୱଲ ନେଇ ଆସିବି। ଦେଖ ନା, କାଲି ରାତିରୁ ସେଟା ଛାତ ଉପରେ ଶୁଖିଛି, କେହି ବି ତାକୁ ଆଣିନାହାନ୍ତି। କାହାକୁ ଜଣେଇ ଦେଇଥିଲେ କିଏ ନେଇ ଆସିଥାନ୍ତେ। ହଉ ଛାଡ଼, ମୁଁ ନେଇ ଆସୁଛି। ଓ, ଏଇଟା ଏଇଠି ଅଛି। ହଉ ଠିକ ଅଛି, ମୁଁ ଯାଉଛି ଗୋଡ଼ ହାତ ଧୁଆଧୁଇ କରିକି ଆସିବି। ଛାଡ଼ ନା, ସେପଟେ ବହୁତ କାମ ପଡ଼ିଛି, ମୋତେ ଯିବାକୁ ପଡ଼ିବ।
ବେଶୀ ଷ୍ଟୁପିଡିଟି କରନି ଝିଲି। କ'ଣ ହେଇଛି ମୋତେ କୁହ, ସତ କୁହ। I am sure ଆମ ବେସ୍ କିଚେନ୍ର ଅଗ୍ନିକାଣ୍ଡ ବାବଦରେ ତମେ ନିଶ୍ଚୟ କିଛି ନା କିଛି ଜାଣିବାକୁ ପାଇଛ। କୁହ ଝିଲି, କ'ଣ ଜାଣିଛ ତମେ?
ବିଶ୍ୱାସ କର, ସେମିତି କିଛି ବି ନାହିଁ। ଓଫ ଗଣପତି ବାବା, ଝିଲି ତ ଟିଙ୍ଗା ବାବୁଙ୍କୁ ଭଲରେ ମିଛ ବି କହିପାରୁନି, କହିଲେ ଧରା ପଡ଼ିଯାଉଛି।
କଥା କ'ଣ? ଦି ଜଣ ଯାକ ବାହାରୁ ଏବେ ଫେରିଲେ, ପୁଣି କଥା ହେଉଛନ୍ତି। କୁଆଡ଼େ ଏମାନେ ଯାଇଥିଲେ କିଛି ଜାଣିପାରିନାହାନ୍ତି ତ? ଓ, ମଣିଷର କ'ଣ ଯେ ଅବସ୍ଥା ହେଲାଣି।
ଶୁଣ, ମୋ କଥା ଶୁଣ,
ପ୍ଲିଜ ପ୍ଲିଜ, ତମେ ପୋଲିସ ପାଖକୁ ଯାଅନି କି କିଛି ଷ୍ଟେଟମେଣ୍ଟ ଦିଅନି। ସିଦ୍ଧାର୍ଥ, ପ୍ଲିଜ ମୋ କଥା ଶୁଣ। ସିଦ୍ଧାର୍ଥ, ମୁଁ କ'ଣ କହୁଛି ନା, ଆକ୍ଚୁଆଲି ଯୋଉ
ସିଧୁ, ଟିନାଙ୍କର କିଛି ବି ଦୋଷ ନାହିଁ। ଯାହା କରିଛି ମୁଁ କରିଛି। ମୁଁ ଖାଲି ତାକୁ ଏତିକି କହିଥିଲି ଯେ ତୁ ନଥିବା ସମୟରେ ମୁଁ ଗୋଟେ ବଡ଼ ଘଟଣା ଘଟାଇବା ପାଇଁ ଯାଉଛି।
ହଁ ସିଦ୍ଧାର୍ଥ, ମୁଁ ଖାଲି ସନ୍ଦୀପ ଭାଇଙ୍କୁ ଏତିକି କହିଥିଲି ଯେ ତମେ ବହୁତ ଦିନ ପାଇଁକି ସିଙ୍ଗାପୁର ଚାଲି ଯାଉଛ।
ହଁ ସିଧୁ, ଟିନାଙ୍କର ଖାଲି ସେତିକି ଦୋଷ, ବାକି ଯାହା କରିବା କଥା ମୁଁ କରିଛି। ଆଦିତ୍ୟ ଅଗ୍ରୱାଲ ଲୋଭ ଦେଖେଇଲା, ସେ କହିଲା ସିଦ୍ଧାର୍ଥ ରହୁନି ତ ତାର ଆମେ ଫାଇଦା ଉଠେଇବା, ଝିଲିକୁ ବ୍ଲେମ୍ କରିଦେବା ଆଉ ମିଠା ମହଲ ସୁଇଟ୍ସରୁ ବାହାର କରିଦେବା। ପିସିସି ପାର୍ଟି ପରେ ଆଦିତ୍ୟ ଅଗ୍ରୱାଲ ବହୁତ ରାଗିଥିଲା ଆଉ ସେ ମାଖନ ମହାନ୍ତି ତା ଲୋକ। ମୁଁ ଚାହୁଁଥିଲି ଖାଲି ଝିଲି ବଦନାମ ହେଇଯାଉ, ତା ଛଡ଼ା ଆଉ କିଛି ନୁହଁ। ମୁଁ କେବେ ଭାବିନଥିଲି ମାଖନ ମହାନ୍ତି ନିଆଁ ଲଗେଇ ସବୁକିଛି ନଷ୍ଟ କରିଦେବ ବୋଲି। ଟିନା ଖାଲି ଏତିକି ଜାଣିଥିଲେ ମୁଁ ଝିଲି ପାଇଁ କିଛି ଗୋଟେ ପ୍ଲାନ୍ କରୁଛି, ତା ଛଡ଼ା ସେ ଆଉ କିଛି ବି ଜାଣିନଥିଲେ। ତୁ ତାଙ୍କୁ ଛାଡ଼ିଦେ।
ସନ୍ଦୀପ ଭାଇ, କାହାକୁ ଛଡ଼ାଯିବ କାହାକୁ ଧରାଯିବ ସେଟା ଏବେ ପୁଲିସର କାମ। ମୁଁ ଏବେ ରୁଦ୍ରକୁ ଫୋନ କରୁଛି।
ଶୁଣ, ତମେ ଏଇ କ'ଣ କରୁଛ?
ଶୁଣ, ଘରେ ସମସ୍ତେ ଅଛନ୍ତି ଆଉ ସମସ୍ତେ ସବୁ କଥା ଜାଣିଯିବେ। ପ୍ଲିଜ ତୁମେ କାହାକୁ ବି ଫୋନ କରନି ପ୍ଲିଜ। ଟିନା ମ୍ୟାଡାମଙ୍କର ଫୋନ କାଟ। ଘର କଥା ବାହାର ଲୋକଙ୍କ ସାମ୍ନାରେ କୁହାଯାଏନି।
କ'ଣ କହିଲୁ? ବାହାର ଲୋକ? ହଁ, ମୁଁ ବାହାର ଲୋକ? ଝିଲି, ତୁ ବାହାର ଲୋକ। ତୁ ଉଡ଼ିକି ଆସିକି ସେ ଘରେ ବସିକି ଆଡ୍ଡା ଜମେଇଛୁ। ତୁ ବାହାର ଲୋକ, ତୁ ଘରୁ ବାହାର। ଝିଲି, ତୁ ଅନ୍ୟମାନଙ୍କୁ ଛୋଟ ବୋଲି ପ୍ରମାଣ କରିବାକୁ ଚାହୁଁଛୁ, ତତେ ଟିକେ ଲାଜ ଲାଗୁନି ଝିଲି? ହଁ, ହ୍ୟାଲୋ ହ୍ୟାଲୋ,
ସିଧୁ, ମୁଁ କହୁଛି ନା, ଏଥିରେ ଟିନା ଇନଭଲ୍ଭ ନାହାନ୍ତି। ଯାହା କରିଛି ସବୁ ମୁଁ କରିଛି, ଆଉ ପନିଶମେଣ୍ଟ ମୋତେ ହିଁ ମିଳିବ। ଯାହା ବି କ୍ରାଇମ୍ ହେଇଛି ସେଥିପାଇଁ ମୁଁ ନିଜେ ନିଜକୁ ଦାୟୀ କରୁଛି। ହେଲା ତ? ସେତିକି ଟିକେ ସମ୍ମାନ ମୋ ଭାଗ୍ୟରେ କ'ଣ ପାଇଁ ନାହିଁ ସିଧୁ? କହ ସିଧୁ, ଏଇଟା କ'ଣ କ୍ରାଇମ୍ ନୁହଁ?
ବଡ଼ ଭାଇ, ତମ ମନରେ ଏତେ ଦୁଃଖ ଥିଲା, ତମେ ମତେ ଥରେ କହିଲନି କ'ଣ ପାଇଁ? ମୁଁ ବିଜନେସରେ ମିଶିବା ଦ୍ୱାରା ତୁମର ଏତେ ଅସୁବିଧା ହଉଛି। ମୁଁ ତ ମିଠା ଦୋକାନର ଜଣେ ମାମୁଲି କର୍ମଚାରୀ ହେଇକି କାମ କରିଛି।
ଚୁପ୍, ଏକଦମ ଚୁପ୍। ତୋ କଥାକୁ ସମସ୍ତେ ଶୁଣନ୍ତି, ଜେଜେ ବି ସମର୍ଥନ କରନ୍ତି, ଆଉ ମୋ କଥା ଶୁଣିବାକୁ କେହି ନାହାନ୍ତି। ପ୍ରତିଥର ମୁଁ ଯାହା କୁହେ ତୁ ତାର ଓଲଟା କଥା କହୁ, ଆଉ ତୋ କଥାକୁ ସମସ୍ତେ ମାନି ନିଅନ୍ତି। କହ, ମୁଁ କ'ଣ ଭୁଲ କହୁଛି? ଯଦି ମୋର ଗୋଟେ ମୂଲ୍ୟ ଥାନ୍ତା ତାହେଲେ ମୋ କଥା ସମସ୍ତେ ଶୁଣିଥାନ୍ତେ, ମତେ ଏସବୁ କରିବା ପାଇଁ କେବେ ବି ପଡ଼ିନଥାନ୍ତା। ଏନିୱେ ସିଧୁ, ତୁ ପୋଲିସକୁ ଡାକ, ମୁଁ ମୋ ରୁମ୍ରେ ଅଛି, ମୁଁ ଆରେଷ୍ଟ ହେବା ପାଇଁ ପ୍ରସ୍ତୁତ ଅଛି, ମୋର କିଛି ଅସୁବିଧା ନାହିଁ।
ତମେ ନ ଖାଇଲେ ତମ ଦେହ ଖରାପ ହବ, ଆଉ ଜେଜେବାବୁ ଯଦି ଜାଣିବେ ତମ ଦେହ ଖରାପ ଅଛି ତାହେଲେ ତାଙ୍କୁ ବହୁତ କଷ୍ଟ ହବ। ଜେଜେବାବୁଙ୍କ ନାତି ଖାଇଦେଇକି ଗଲେ ଭଲ ହବ।
ତମକୁ ମୁଁ କ'ଣ କହିଲି ଶୁଭିଲାନି ତମକୁ? ବାଧ୍ୟ କଲେ ମତେ ଜମା ବି ଭଲ ଲାଗେନି ଝିଲି।
ମୋ ଲ୍ୟାପଟପ୍ ଚାର୍ଜର କୁଆଡ଼େ ଗଲା? ମୋ ଲ୍ୟାପଟପ୍ ଚାର୍ଜର କାହିଁ? ତମକୁ ମୁଁ ହଜାର ଥର ମନା କରୁଛି, ମୋ ଜିନିଷକୁ ଏପଟ ସେପଟ କଲେ ମୋତେ ଜମା ବି ଭଲ ଲାଗେନି। ନନସେନ୍ସ। ଅଲଗା ଜାଗାରେ କ'ଣ ପାଇଁ ରଖିଥିଲ? ଏଇଟା ଲ୍ୟାପଟପ୍ର ଚାର୍ଜର ଲ୍ୟାପଟପ୍ ପାଖରେ ହିଁ ରୁହେ ନା। ଏତିକି ବି ସେନ୍ସ ନାହିଁ, ନନସେନ୍ସ।
ମିଠା କ'ଣ ପାଇଁ ମିଠା? ନାଇଁ, ଆକ୍ଚୁଆଲି ମିଠା ନାଇଁ ନାଇଁ, ମାନେ କଥା କ'ଣ କି ଏମିତି ଖୁସିରେ ନେଇ ଆସିଲି। ଆକ୍ଚୁଆଲି କଥା କ'ଣ କି, ମାନେ ମୁଁ ଭାବୁଥିଲି ଆମେ ସମସ୍ତେ ଏକା ସାଙ୍ଗରେ ମିଶିକି ରାତିରେ ଟିକେ ଡିନର କରିଥାନ୍ତେ, ଆଉ ଖାଇସାରିଲା ପରେ ଡେଜର୍ଟ ମାନେ ମିଠା ଖାଇବା।
କ'ଣ ପାଇଁ ଖାଇବ ରାଜୀବ ଭାଇ? ମାନେ ସେଲିବ୍ରେସନ କଲା ପରିକା ଘରେ ତ ସେମିତି କିଛି ହେଇନି। ନିଆଁ ଲାଗିକି ସବୁ କିଛି ନଷ୍ଟ ହେଇଯାଇଛି, ଏତେ ବଡ଼ ଲସ୍ ହେଲା, ତାପରେ ବି ତମେ ମିଠା ଖାଇକି ସେଲିବ୍ରେଟ୍ କରିବ? ନିଶ୍ଚୟ ଏ ଘରେ କିଛି ନା କିଛି ଚାଲିଛି। କ'ଣ ଚାଲିଛି?
ଆରେ ନାଇଁ ନାଇଁ, କିଛି ନାହିଁ। ମାନେ ଇଏ ଡିନରରେ ସମସ୍ତେ ମିଶିକି ଗୋଟେ ମିଠା ଫିଠା ଖାଇଲେ ଗୋଟେ ଭଲ ଲାଗିବ ନା, ସେଇଥିପାଇଁ। ଆରେ ଦେଖ ଦେଖ, ତୋ ରୁମାଲ ଆସିଗଲା। ଛିଡ଼ା ହେଇଛୁ କ'ଣ, ଦଉନୁ ତା ରୁମାଲ ଦେ।
ମନ୍ଦା, ଏତେ ଜୋର ରାଗିଛୁ କ'ଣ ପାଇଁ?
ମା, ସନ୍ଦୀପ କୋଉଠି ଚାଲିଗଲାଣି ବୋଧେ, ଫୋନଟା ବି ରିସିଭ୍ କରୁନି। ଠିକ କାମ ବେଳେ ତ ସେ ଫୋନ ରିସିଭ୍ କରିବନି ଆଉ।
ଦାଦା, ବଡ଼ ଭାଇ ଗୋଟେ ଜରୁରୀ କାମରେ ବାହାରକୁ ଯାଇଛନ୍ତି, ମତେ କହିକି ଯାଇଛନ୍ତି। କିଛି କାମ ଥିଲା କି? ମତେ କୁହ, ମୁଁ କରିଦେବି।
ଆରେ ନାଇଁ ରେ ଝିଲି, ତୋ ଦ୍ୱାରା ସେ କାମ ହେଇପାରିବନି।
ସାନ ଭାଇ, ଦୋକାନରେ ଏମିତି କି କାମ ଅଛି ଯେ ଝିଲି କରିପାରିବନି?
ଇନ୍ସୁରାନ୍ସ କମ୍ପାନୀରେ କାମ ଅଛି, ସେଠିକି ଯିବାକୁ ପଡ଼ିବ। ମୁଁ ସେସବୁ ହ୍ୟାଣ୍ଡେଲ୍ କରିଦେବି। ମା, ମୋ ଲେଟ୍ ହେଉଛି, ମୁଁ ଯାଉଛି। ଆରେ ରୁଦ୍ର, ଆସ ଆସ। ଭଲ ଅଛ ତ?
ଆଜ୍ଞା ଦାଦା, ଠିକ ଠାକ। ଦାଦା, ଆପଣ କୁଆଡ଼େ ବାହାରିଛନ୍ତି ବୋଧେ?
ହଁ।
ସେଇ ଟାଇମ୍ରେ ଗୋଟେ ଲୋକ ତା ନିଜ ମୋବାଇଲରୁ ହିଁ ଫଟୋ ଉଠେଇଥିଲା ଆଣ୍ଡ ସେଥିରେ ଖାଲି ତା ହାତ ଆସିଛି। ଏଥିରୁ ଯାହା ଜଣାପଡ଼ୁଛି, କେହି ଜଣେ ସେ ଫଟୋ ସବୁ ଜାଣି ଶୁଣି ପୋଲିସକୁ ଦେଇଛି। କିନ୍ତୁ ହଁ, ତା ସହିତ ଝିଲି ଯେ ପୁରା ନିର୍ଦ୍ଦୋଷ, ସେ କଥା ପୁରା କ୍ଲିଅର ହେଇଯାଇଛି। ଆଚ୍ଛା, ମୁଁ ସେଠି କିଛି ମିଠା ପ୍ୟାକେଟ୍ସ ଦେଖିପାରୁଛି। କ'ଣ ମୋତେ ମିଠା ମିଳିବ କି ନାହିଁ?
ଆରେ ହଁ ହଁ, ନିଶ୍ଚୟ, କାହିଁକି ମିଳିବନି? ଜିତା, ଯା ରୁଦ୍ରଙ୍କୁ ମିଠା ଆଣିକି ଦେ। ଏ ଅମୁ, ତୁ ଆଉ ଠିଆ ହେଲୁ କ'ଣ ପାଇଁ? ଯା।
ହଁ, ମୁଁ ଯାଉଛି। ମିଠା ଖାଇବା ପରେ।
ଆରେ ଭାଇ, ତୁ ତ ଏବେ କହୁଥିଲୁ ତୋର ଡେରି ହେଲାଣି ନା?
ହଉ, ମୁଁ ଯାଉଛି, ସନ୍ଧ୍ୟାବେଳେ ଆସିବି, କିନ୍ତୁ ମୋ ପାଇଁ ମିଠା ପିଠା ରଖିଦେଇଥିବୁ। ହଁ।
ତମକୁ କେବେଠୁ ଘର ଭିତରକୁ ଆସିବା ପାଇଁ ପରମିଶନ ଦରକାର ହେଲାଣି?
ଯେବେଠୁ ତମେ ଫ୍ରେଣ୍ଡସିପ୍ ଭାଙ୍ଗିଛ ସେବେଠୁ। ଦେଖ ଟିନା, ମୁଁ ତମକୁ କିଛି ପ୍ରଶ୍ନ ପଚାରିବା ପାଇଁ ଏଠି ଆସିନି। ମୁଁ ଏଇଟା ବି ଜାଣିଛି ସନ୍ଦୀପ ଭାଇ କିଛି ସମୟ ଆଗରୁ ଏ ଜାଗାରୁ ଯାଇଛି। ଇନଫ୍ୟାକ୍ଟ ମୁଁ ତମକୁ ଗୋଟେ ବିଷୟରେ ୱାର୍ନ କରିବା ପାଇଁ ଆସିଛି। ମୋ ଫ୍ୟାମିଲି ବିଜନେସ୍, ଫ୍ୟାମିଲି ଆଉ ଝିଲି, ଏ ତିନିଟାରେ ଯେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ଯେମିତି କ୍ରିଏଟ୍ ନ କର ତମେ। It's a request, please. ମୁଁ ବହୁତ କଷ୍ଟରେ ନିଜକୁ କଣ୍ଟ୍ରୋଲ କରିପାରିଛି। ମୁଁ ଚାହିଁଥିଲି ପୁଲିସକୁ ସବୁକିଛି ଇନଫର୍ମ କରିପାରିଥାନ୍ତି, କିନ୍ତୁ କଲିନି, କାହିଁକିନା ମୁଁ ଚାହୁଁନଥିଲି ଅନ୍ୟମାନେ ଅଯଥାରେ ଏ କଥା ଜାଣନ୍ତୁ। ଆଣ୍ଡ ୟେସ୍, ତମେ ଗୋଟେ କଥା କାଇଣ୍ଡଲି ସନ୍ଦୀପ ଭାଇକୁ କହିଦିଅ, ମୁଁ ତା ସାଙ୍ଗରେ ମୋ ସମ୍ପର୍କ କେବେ ବି ତୁଟେଇ ଦେଇପାରିବିନି। ସେ ସବୁବେଳେ ମୋ ଭାଇ ଥିଲା, ଅଛି ଆଉ ଆଗକୁ ବି ରହିବ।
ବାସ୍, ଏତିକି କଥା କହିବା ପାଇଁ ଆସିଥିଲ? ସିଦ୍ଧାର୍ଥ, ତମ ପାଖରେ କ'ଣ ମୋର କିଛି ବି ଭ୍ୟାଲ୍ୟୁ ନାହିଁ?
What did you say? Value? ବହୁତ ଭ୍ୟାଲ୍ୟୁ ଥିଲା ଟିନା। ତମେ ବି ଭଲ ଭାବରେ ଜାଣିଛ, ମୋର ଯେକୌଣସି ବି ପ୍ରୋବ୍ଲେମ୍ ହଉ, ମୁଁ ଫାର୍ଷ୍ଟ ତମ ପାଖକୁ ଆସେ ପ୍ରୋବ୍ଲେମଟା ସେୟାର କରିବା ପାଇଁ। କିନ୍ତୁ ଆଜି ମୋ ମନ ଭିତରେ ଥିବା ସେ ଜାଗାଟାକୁ ଆଜି ତମେ ନଷ୍ଟ କରିସାରିଛ। ମୁଁ ତମ ଇମୋସନ୍, ତମ ଫିଲିଙ୍ଗସକୁ ସବୁବେଳେ ରେସ୍ପେକ୍ଟ କରିଛି। ହଁ, ଏଇ କଥା ସତ ଯେ ମୁଁ ତମକୁ କେବେ ଭଲ ପାଇପାରିଲି ନାହିଁ, କାହିଁକିନା ମୁଁ ଭଲ ପାଇବା ଉପରେ ବିଶ୍ୱାସ କରେନି। କିନ୍ତୁ ସେସବୁ ତମେ ଜମା ବି ଡାଇଜେଷ୍ଟ କରିପାରିଲନି। ଆଣ୍ଡ ଇନ୍ ରିଟର୍ନ ତମେ କ'ଣ କଲ? ଝିଲିଙ୍କୁ ଇନସଲ୍ଟ କଲ, ତମ ଜାଲରେ ତାଙ୍କୁ ଫସେଇ ଚାଲିଲ। ତମେ ଏତେ ତଳକୁ ଖସିଗଲ ଟିନା, ଏତେ ତଳକୁ। ସିରିୟସଲି, ମୁଁ କେବେ ଆଶା କରିନଥିଲି।
ସିଦ୍ଧାର୍ଥ, ତମେ ନିଜେ କୁହ, ଆଗରୁ ମୁଁ ଏମିତି ଥିଲି? ଆଉ ଯଦି ମୁଁ ଏତେ ତଳକୁ ଖସି ଯାଇଛି, ତା ପାଇଁ ଦାୟୀ କିଏ ଜାଣିଛ? ତମେ। ସିଦ୍ଧାର୍ଥ, ଆଟଲିଷ୍ଟ ଥରକ ପାଇଁ ତ ମୋ ସହିତ ମିଛରେ ରିଲେସନସିପରେ ରହିପାରିଥାନ୍ତ ନା? ଯେମିତି ସେ ଝିଲି ସାଙ୍ଗରେ ତମେ ସବୁଦିନ ରହୁଛ ଆଉ ସେ ସବୁକୁ ତମେ ବହୁତ ଏନ୍ଜୟ କରୁଛ। ମତେ ତ ଲାଗୁଛି ତମର ସେ ମିଛ ରିଲେସନସିପ୍।
ବାବା,
ଜେଜେ,
କ'ଣ ହେଇଛି ତମର?
ତମର ଏସବୁ କଣ ହ୍ୱିଲଚେୟାରରେ ତମେ?
ଜେଜେ, କ'ଣ ଇଏ ଏମିତି କେମିତି ହେଲା?
ବାବା, କଣ ହେଲା ତମର?
ଓହୋ, ସମସ୍ତେ ଏକାଥରେ ପଚାରିଲେ ମୁଁ କ'ଣ କହିବି? ଆଦୌ ବ୍ୟସ୍ତ ହେବନି, ଧୈର୍ଯ୍ୟ ଧର, ମୁଁ ସବୁ କହିବି। ଏତେ ବ୍ୟସ୍ତ ହେବା ଦରକାର ନାହିଁ ମ, ମୋର ସେମିତି କିଛି ହେଇନି। ସେ ଆଶ୍ରମରେ ଟିକେ ପଡ଼ିଗଲି ତ ଗୋଟା ଖସିଗଲା, ସେ ବାଁ ଗୋଡ଼ ଗୋଇଠା ଟିକେ ମଚକି ଯାଇଛି। ଆଉ ଡାକ୍ତର କହିଛନ୍ତି 10-20 ଦିନ ଟିକେ ରେଷ୍ଟ ନେବାକୁ, ସେଥିପାଇଁ ଏଥିରେ ବସିଛି ଆଉ କ'ଣ।
ତମେ ହଠାତ୍ ଆଶ୍ରମ କ'ଣ ପାଇଁ ଚାଲିଗଲ? ଘରେ ରହିଥିଲେ ପ୍ରୋବ୍ଲେମ୍ କ'ଣ?
ଆରେ ବାବା, ଘରେ ଥାଏଁ କି ବାହାରେ ଥାଏଁ, ଯାହା ଘଟିବା କଥା ଘଟିବ, ତାକୁ କିଏ ଅଟକେଇବ?
ଏତେ ବଡ଼ ଘଟଣା ହେଇଗଲା ଅଥଚ ତମେ ଟିକେ ଫୋନ କରି କହିପାରିଲନି?
ମୁଁ ଜାଣି ଶୁଣିକି ସୁଷମା ଜଣେଇଲି। ଜଣେଇଥିଲେ କ'ଣ ହେଇଥାନ୍ତା କହିଲ? ତମ ମନ ଦୁଃଖ ହେଇଥାନ୍ତା ଆଉ ମୁହଁଟା ଶୁଖେଇକି ବସିଥାନ୍ତ। ମୁଁ ମୋ ପ୍ରାଣ ପ୍ରିୟର ଶୁଖିଲା ମୁହଁ ଦେଖିପାରିବି?
ତମେ ବି ନା ଏମିତି ଅବସ୍ଥା ହେଇଛି ତମର ଥଟ୍ଟା ମଜା ସରୁନି।
ଆରେ ଏ ଜୀବନରେ କ'ଣ ଅଛି? ଖାଲି ଟିକେ ବଦମାସି ଆଉ ଟିକେ ଦୁଷ୍ଟାମି, ବାସ୍। ସୁଷମା, ଜୀବନଟା 2 ଦିନ, ଗୋଟେ ଦିନ ହସ ଖୁସିରେ ବଞ୍ଚିବା, ଆଉ ଦିନେ ବି ହସି ହସି ବଞ୍ଚିବା। ଆରେ ଭାଇ ହସ, ଆରେ ହସ ଟିକେ ମୋ ସାଥିରେ। ରାଜୀବ, ଟିକେ ହସ।
Now what? ଏତେ ଦିନ ହେଲା ମୁଁ କାହାକୁ କହିନଥିଲି ଯେ ମୁଁ ସିଙ୍ଗାପୁର ଯିବା ପୂର୍ବରୁ ଡିଭୋର୍ସ ପେପରରେ ସବୁକିଛି ସାଇନ୍ କରିଦେଇଥିଲି ବୋଲି। ଭାବିଥିଲି ମୁଁ କେବେ ଫେରିବିନି, ଯିବା ପୂର୍ବରୁ ମୋତେ ସମସ୍ତଙ୍କୁ ସବୁକିଛି କଥା କହିଦେବା ଉଚିତ ଥିଲା। ଏବେ ମୁଁ କାହାକୁ କ'ଣ କହିବି? ପୁଣି ବାହାଘର ରିଚୁଆଲ୍ସ ନା।
ଝିଲି, ଜାଣିଛୁ, ଅଜାନା ଆଶ୍ରମରୁ ଫେରି ଆସିଛନ୍ତି। ସତ? ଆରେ ରହ ରହ, ତୁ ନା ଅଜାଙ୍କୁ ସେ ଅବସ୍ଥାରେ ଦେଖିଲେ ଜମା ବି ସହିପାରିବୁନି।
ଜେଜେବାବୁଙ୍କର କ'ଣ ହେଇଛି ନନ୍ଦାଦି?
ଅଜାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି।
କ'ଣ କହୁଛ ନନ୍ଦାଦି? ଜେଜେବାବୁଙ୍କର ଆକ୍ସିଡେଣ୍ଟ ହେଇଛି? ନନ୍ଦାଦି, ତାଙ୍କର କିଛି ହେଇନି ତ? ଜେଜେବାବୁ ଭଲ ଅଛନ୍ତି ତ? ମୁଁ ଯାଉଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖା କରିବି।
ଆରେ ରହ, ଏତେ ବ୍ୟସ୍ତ ହଉଛୁ କ'ଣ ପାଇଁ? ତୁ ଦେଖା ତ କରିବୁ, କିନ୍ତୁ ଅଜାଙ୍କ ସାମ୍ନାକୁ ବୋହୂ ବେଶରେ ଗଲେ ତାଙ୍କୁ ବହୁତ ଭଲ ଲାଗିବ।
ଝିଲି ଭାଉଜ, ଜମା ଲେଟ୍ କରନି, ଶୀଘ୍ର ଚାଲ, ସେଠ୍ ଭାଇ ଆସିଗଲାଣି ବା।
ତୁ ତ ବରକୁ ହାର ପିନ୍ଧେଇବୁ ନା? ପୁରୋହିତ ବି ଆସିଗଲେଣି, ଚାଲ।
ଝିଲି ଭାଉଜ, ତମର କ'ଣ ହେଇଛି ମତେ ଟିକେ କହିଲ। ମୁଁ 2 ଦିନ ହେଲାଣି ତମକୁ ଦେଖୁଛି, ତମେ ମୁହଁ ଶୁଖେଇଛ। ଭାଉଜ, ତମ ମନ ଦୁଃଖ ଅଛି କି? ଏପଟେ ଦେଖିଲ, ତମେ କାହା ଉପରେ ଅଭିମାନ କରୁଛ କି?
ଅଭିମାନ? ଏ ଝିଲି କାହା ଉପରେ ଅଭିମାନ କରିପାରିବ? ତା ଛଡ଼ା ଏ ଝିଲିର ଅଭିମାନ କିଏ ବା ବୁଝିବ?
ବୁଝୁଛି ଭାଉଜ। ଆଉ ଗୋଟେ କଥା ଜାଣିଛ ଭାଉଜ, ମୁଁ ଏବେ ଏଇ ସବୁ ଫିଲିଙ୍ଗସ୍ ବିଷୟରେ ବହୁତ ଭଲ ଭାବରେ ବୁଝିପାରୁଛି। ତମେ ସେଠ୍ ଭାଇ ଉପରେ ଅଭିମାନ କରୁଛ ନା, ହେଲେ ମୋ ଭାଇ ଏ କଥା ଜମା ବି ବୁଝିପାରୁନି। ଠିକ କହିଛି ନା ଭାଉଜ? ଏ ସବୁ ପୁଅ ଗୁଡ଼ା ନା ଏକା ପ୍ରକାର। ଏଇ ଦେଖୁନ ରୁଦ୍ର ଭାଇ, ତାଙ୍କୁ ମୁଁ ଏତେ ମେସେଜ କରିଛି, ଏତେ ମେସେଜ କରିଛି, ଏତେ ମେସେଜ କରିଛି, ହେଲେ ସେ ମୋର ଗୋଟେ ବି ମେସେଜ ରିପ୍ଲାଏ ଦେଇନାହାନ୍ତି। ମତେ ବି ବହୁତ ଖରାପ ଲାଗେ, ବହୁତ ଅଭିମାନ ହୁଏ, ବହୁତ।
ଏଇ ଏଇ ଏଇ, ଆରମ୍ଭ ହେଇଗଲା ନା ତୋର? ଓହୋ, ଏବେ ତ ତୋ ରୁଦ୍ର ଭାଇ କଥା କହିବା ଟିକେ ବନ୍ଦ କର। ତୋ ପାଇଁ ସେ କେତେ ପ୍ରୋବ୍ଲେମରେ ପଡୁଛନ୍ତି କିଛି ବୁଝିପାରୁଛୁ? କ'ଣ ହେଇଛି ତୋର? କ'ଣ ଭାବୁଛୁ ତୁ?
ନା ନା, କଥା କ'ଣ କି ନନ୍ଦାଦି, ତମ ଭାଇ ନା ଏତେ ନୀତି ନିୟମ ସବୁ ମାନନ୍ତିନି। ନନ୍ଦାଦି, ମୁଁ ତ ଏବେ ସେଠିକି ଯାଇପାରିବିନି। ତମେ ଟିକେ ତମ ଭାଇଙ୍କୁ ଯାଇକି କୁହ ନା, ସେ ଜେଜେବାବୁଙ୍କୁ ସବୁ କଥା ବୁଝେଇକି କହିବେ।
ଯାଅ। ସିଧୁ ବାବୁ କେବେ କାହାକୁ ଠକିବାକୁ ଚାହାନ୍ତିନି ନନ୍ଦାଦି, ସେ କଥା ମୁଁ ଜାଣେ। ନନ୍ଦାଦି, ସମସ୍ତଙ୍କୁ ଦେଖ, ସମସ୍ତେ ସିଧୁ ବାବୁଙ୍କୁ କେତେ ଭୁଲ ବୁଝୁଛନ୍ତି। ସମସ୍ତଙ୍କ ମୁହଁକୁ ଦେଖ, ସେମାନେ ସିଧୁ ବାବୁଙ୍କ ଉପରେ କେତେ ରାଗି ଯାଇଛନ୍ତି।
ଆରେ କ'ଣ ହେଇଛି? ସମସ୍ତେ ଏମିତି ଚୁପଚାପ ହେଇ ଠିଆ ହେଇଛ? ବାହାଘରଟା ଯେତେବେଳେ ହବ ଶୁଭ ବେଳାରେ ହେଲେ ଅସୁବିଧା କ'ଣ ଜିତା? ନନା ଯାଆନ୍ତୁ ବସନ୍ତୁ, ଦେଖନ୍ତୁ ବାହାଘର ଜିନିଷ ସବୁ ଠିକଠାକ ଅଛି କି ନାହିଁ, ଯାଆନ୍ତୁ। ଆଚ୍ଛା, ତମେ ସମସ୍ତେ ଏମିତି ମୁହଁ ଶୁଖେଇ କ'ଣ ଠିଆ ହେଇଛ? ମତେ ଟିକେ କହିବ କି କ'ଣ ହେଇଛି? ଝିଲି, ତୁ ଏପର୍ଯ୍ୟନ୍ତ ଏଠି ଆସି ବସିଲୁନି? ଆରେ କ'ଣ ହେଇଛି ମତେ ଟିକେ କହିବ କି?
ମା, ସିଧୁ ଅଲରେଡି ଡିଭୋର୍ସ ପେପରରେ ସାଇନ୍ କରିସାରିଛି ମା।